ଘରକୁ ଆସିଲା ବେଳକୁ ମୋ କ୍ୟୁଆର୍ ଉପରେ ଆଉ ଗୋଟେ କ୍ୟୁଆର୍ କୋଡ଼୍ ଲଗାହେଇଛି, ଆଉ ଯାହା ବି ଟ୍ରାଞ୍ଜାକ୍ସନ୍ ଆସୁଛି ସେଇ କ୍ୟୁଆର୍କୁ ପଳାଉଛି। ଆମର ଗୋଟେ ଲୋନ୍ ଆସିଥିଲା ବାଜାଜ ଫାଇନାନ୍ସରୁ, ଆଉ ସେ ଲୋନ୍ ପଇସା ବି ସେଥିରେ ଗ୍ୟାପ୍ ହେଇଯାଇଛି। କ'ଣ ହେଇଛି କି ମୋ ଦୋକାନରେ ମୁଁ ଗୋଟେ କ୍ୟୁଆର୍ କୋଡ଼୍ ଲଗେଇଛି, ଯାହାକି କଷ୍ଟମର୍ ମାନେ ଖାଇଲା ବେଳେ ସେମାନେ କ୍ୟୁଆର୍ରେ ପଇସା ପଠାନ୍ତି। ଆଉ ମୁଁ 2-3 ଦିନ ଘରୁ ପଳେଇଲି। ଘରକୁ ଆସିଲା ବେଳକୁ ମୋ କ୍ୟୁଆର୍ ଉପରେ ଆଉ ଗୋଟେ କ୍ୟୁଆର୍ କୋଡ଼୍ ଲଗାହେଇଛି, ଆଉ ଯାହା ବି ଟ୍ରାଞ୍ଜାକ୍ସନ୍ ଆସୁଛି ସେଇ କ୍ୟୁଆର୍କୁ ପଳାଉଛି। ଆଉ ମୁଁ ଯାଇକି ବ୍ୟାଙ୍କରେ ଷ୍ଟେଟମେଣ୍ଟ ଦେଖିଲି ଯେ ମୋର ଗୋଟେ ପୁଣି ବାଜାଜରୁ ଅନଅଥରାଇଜରେ ଗୋଟେ ଲୋନ୍ ଆସିଯାଇଛି 3 ଲକ୍ଷ ଟଙ୍କା। ଆଉ ଯାହାଫଳରେ ମୁଁ ତାଙ୍କୁ କହିନି ଲୋନ୍ ପଠାଇବା ପାଇଁ, କିନ୍ତୁ ସେ ଲୋନ୍ ପଠାଇ ଦେଇଛନ୍ତି। ଆଉ 3 ଦିନରେ ବି 3 ଲକ୍ଷ ଟଙ୍କା ମୋର ଗାୟବ ହେଇଯାଇଛି, ଯେଉଁଟାକି ଏଇ ଯେଉଁ କ୍ୟୁଆର୍ କୋଡ଼୍ ଲାଗିଛି ତାରି ଉପରେ ସେଇ ଆକାଉଣ୍ଟରେ ସବୁ ପଇସା ପଳେଇ ଯାଇଛି। କ୍ୟୁଆର୍ କୋଡ଼୍ ଯେଉଁଦିନ ମୁଁ ଜାଣିଲି କି ମୋ 3 ଦିନ ମୋର ଦୋକାନ ବନ୍ଦ ଥିଲା, ମୁଁ ଦୋକାନ ଯେଉଁଦିନ ଖୋଲିଲି ସେଇଦିନ ଜାଣିଲି ଯେ କ୍ୟୁଆର୍ କୋଡ଼୍ କ'ଣ ଡୁପ୍ଲିକେଟ୍ ଲାଗିଛି। ସେମାନେ ମୁଁ ଯେଉଁ ପଇସା ସାରିଲା ବେଳକୁ ମୋତେ କହିଲେ ଏଇଟା ଏଇ ନାଁ ଆସୁଛି କ'ଣ। ମୁଁ ତାପରେ ଦେଖିଲି ନା ଏଇଟା ମୋର ନୁହଁ ତ, ଦେଖିବା ପଇସାଟା କୁଆଡ଼େ ଯାଉଛି। ମୁଁ ସେଇଠୁ ବ୍ୟାଙ୍କ ଗଲି, ସେଇଦିନ ଜାଣିଲି ଯେ ମୁଁ ବ୍ୟାଙ୍କରେ ଗଲା ପରେ ସେ ମୋତେ କହିଲେ ତୁମର ଗୋଟେ ଲୋନ୍ ଆସିଥିଲା ବାଜାଜ ଫାଇନାନ୍ସରୁ, ଆଉ ସେ ଲୋନ୍ ପଇସା ବି ସେଥିରେ ଗ୍ୟାପ୍ ହେଇଯାଇଛି। ମୋର 3 ଲକ୍ଷ ଟଙ୍କା ଏବଭ ପଳେଇଛି। ମୁଁ ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବି ଯେ କି ବାହାରେ ଯେଉଁମାନେ କ୍ୟୁଆର୍ ବାରକୋଡ଼୍ ଲଗାଉଛନ୍ତି, ଫୋନ୍ପେ ହେଉ ଗୁଗୁଲ୍ ପେ ଯାହା ବି ହେଉ, ସେଇଟା ବାହାରେ ଲଗାନ୍ତୁନି, ଯାହାଫଳରେ କି ପଇସା ବହୁତ ହଡ଼ପ ହେଉଛି। ଏତିକି ମୁଁ ଅନୁରୋଧ କରିବି, ସେମାନେ ଯାହା ବି କରିବେ ବାରକୋଡ଼୍ ବାହାରକୁ ଲଗାଇବେ ଆର ଭିତରେ ରଖିଦେବେ ଦୋକାନ ବନ୍ଦ କଲାବେଳେ ତ ସୁବିଧା ହେବ। ଓ ମୋର 3 ଦିନ ଭିତରେ 3 ଲକ୍ଷ ଟଙ୍କା ପଳେଇଛି। 26 ତାରିଖରେ, 26, 27, 28, 3 ଦିନ ଭିତରେ 3 ଲକ୍ଷ ଟଙ୍କା ମୋର ଗାୟବ ହେଇଯାଇଛି। ହଁ, ତାଙ୍କର ଉପରେ ଆକ୍ସନ୍ ନେବି, ତାଙ୍କ ପାଖରେ ବି ଯାଇ କନଜ୍ୟୁମର କେସ୍ କରିବି, କାରଣ ନହେଲେ ମୁଁ ପଇସା ସୁଝିବି କେଉଁଠୁ? ମୋତେ ମୋର ପଇସା ନଥିଲା କି ମୁଁ ତାଙ୍କୁ କହିନି ଆଣିବା ପାଇଁ।